ନମସ୍କାର, ଜେଡିଏସ୍ ଟେକ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଗନ୍ନାଥ। ପ୍ଲସ୍ ଟୁର ଫର୍ମ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। କୌଣସି ଭୁଲଭାଲ କରନ୍ତୁନି, କାହିଁକିନା ଏଇ ଫର୍ମଟି ଯଦି ଆପଣ ଭୁଲଭାଲ କରିବେ, ଫର୍ମଟି ରିଜେକ୍ଟ ହେଇଯିବ। ରିଜେକ୍ଟ ହେଇସାରିଲା ପରେ ଜାଣିଛନ୍ତି, ପିଲାର ଭବିଷ୍ୟତ ପୁରା ବେକାର ହେଇଯିବ, ଗୋଟେ ବର୍ଷ ୱେଷ୍ଟ ପଳେଇଯିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଏବେ ସ୍କ୍ରିନ୍ର ଡେସ୍କଟପ୍କୁ ଦେଖି ଚାଲିଯିବା ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଭଲସେ ବୁଝନ୍ତୁ, କରନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସର୍ବପ୍ରଥମେ ଆପଣଙ୍କର ବ୍ରାଉଜର ନେଇ ନେବେ। ବ୍ରାଉଜର ନେଇ ସାରିଲା ପରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। କଲା ପରେ ୱେବସାଇଟ୍ ପଳେଇ ଆସିବ, ଏହାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ହାୟର ସେକେଣ୍ଡାରୀ ପ୍ଲସ୍ ଟୁ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କଲା ପରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଓପନ୍ ସାରିଲା ପରେ, ହେଇସାରିଲା ପରେ ଷ୍ଟୁଡେଣ୍ଟର ଆଡ଼ମିଟ୍ କାର୍ଡ଼ ପରେ ଯେଉଁ ନାଁଟି ଥିବ, ସେ ନାଁଟି ଫିଲ୍ଅପ୍ କରିବେ। ନାଁଟା ଆପଣ ଫିଲ୍ଅପ୍ କରିସାରିଲା ପରେ ଯେଉଁ ମୋବାଇଲ୍ ନମ୍ବର ଲେଖିଛି, ସେ ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବରଟା ବି ଦେଲା ମାତ୍ରେ ସେଠିକୁ OTP ଯିବ। OTP ଗଲେ ଆପଣ ତାକୁ ଫର୍ମଟା ଆଗକୁ ବଢ଼େଇ ପାରିବେ। ତମର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ମେଲ୍ ଆଇଡ଼ିଟା ଦେବେ, ଭ୍ୟାଲିଡ଼ ମେଲ୍ ID। ତାପରେ OTP ଉପରେ ସେଣ୍ଡ କରିବେ। ଜେନେରେଟ୍ OTP ହେଇସାରିଲା ପରେ ଆପଣଙ୍କୁ ମେସେଜ୍ ପଳାଇବ OTPର। ମେଲ୍କୁ ବି ଯାଇଥିବ, ଆପଣଙ୍କର ମୋବାଇଲ୍ ନମ୍ବରକୁ ଯାଇଥିବ। OTP ଦେଇଦେବେ, ପାସୱାର୍ଡ଼ ଫିଲ୍ଅପ୍ କରିବେ। ପାସୱାର୍ଡ଼ ଦେଇସାରିଲା ପରେ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ତଳେ ଯେଉଁ ରେଡ଼୍ କଲର୍ ସବମିଟ୍ ବଟନ୍ ଅଛି, ସେଇ ରେଡ଼୍ କଲର୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କ student successful new existing student login click କରିବେ। XI ଉପରେ କ୍ଲିକ୍ କରିବେ ଆଉ କଷ୍ଟମର ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ନମ୍ବରଟି ଆପଣଙ୍କର ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେଉଛି। ମୋବାଇଲ୍ ନମ୍ବରଟି ଫିଲ୍ଅପ୍ ହେଇସାରିଲା ପରେ ପାସୱାର୍ଡ଼ଟି ଫିଲ୍ଅପ୍ କରିନେବେ। ତାପରେ ଲଗ୍ଇନ୍ ଉପରେ CF apply ଉପରକୁ ପଳେଇ ଆସିବେ। ହେଇସାରିଲା BSE Odisha select ଥିବ। ତାପରେ ଆପଣଙ୍କର ଇୟର୍ ପାସିଂ କେବେ ପାସ୍ କରିଥିଲେ, ସେ ନମ୍ବର ଦେବେ, ଇୟର୍ଟି ଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଦେବେ। ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରୁଛି, ସେ ରୋଲ୍ ନମ୍ବରଟି ଦେବେ। ଦେଇସାରିଲା ପରେ କ୍ଲିକ୍ କରିଦେବେ। ଜେଣ୍ଡର ମେଲ୍ କି ଫିମେଲ୍ ଦେବେ। ତାପରେ ଆପଣଙ୍କର ରହିଛି ରିଲିଜିନ୍, ହିନ୍ଦୁ ଦେବେ। ଯେହେତୁ ଆମେ ହିନ୍ଦୁ ପରିବାର, ହିନ୍ଦୁ ରିଲିଜିଅନ୍ ଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଦ ଗାର୍ଡ଼ିଆନ୍ସ ମୋବାଇଲ୍ ନମ୍ବରଟା ମ୍ୟାଣ୍ଡେଟୋରି ଅଛି। ଷ୍ଟାର ମାର୍କ ଯେଉଁଟା ଫିଲ୍ଅପ୍ ଦେଖାଉଛି, ସେ ମ୍ୟାଣ୍ଡେଟୋରି ନିହାତି। ତାହେଲେ ଗାର୍ଡ଼ିଆନ୍ର ମୋବାଇଲ୍ ନମ୍ବରଟି ଦେଇଦେବେ। ଗାର୍ଡ଼ିଆନ୍ର ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଏଠି ଲେଖିଛି location of the school, name of the ସ୍କୁଲରେ କପି କରିକି ଏଠି ପେଷ୍ଟ କରିଦେବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ କ'ଣ ତ ସିଲେକ୍ଟ ଅଟୋମେଟିକ୍ ଦେବ। ଇୟର୍ ଅଫ୍ the joining, କେବେ ଜଏନିଂ କରିଥିଲେ ସ୍କୁଲ ଲେବୁଲରେ, କେବେ ଜଏନିଂ ପାଠ ପଢ଼ିଥିଲେ, ସେ ଅନୁସାରେ ଡେଟ୍ଟି ପକାଇବେ। ଡେଟ୍ଟି ଦେଇସାରିଲା ପରେ ଇୟର୍ଟା, ସରି, ଇୟର୍ଟା ପକାଇବେ। ଇୟର୍ଟା ଦେଇସାରିଲା ପରେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିବେ। ସରି, ଫଟୋଟା ରହିଯାଇଛି। ଏବେ ଫଟୋଟା ଅପଲୋଡ଼ କରିନେବା। ଫଟୋଟା ଅପଲୋଡ଼ କରିନିଅନ୍ତୁ। ମୁଁ ଏବେ ଫଟୋଟି ଅପଲୋଡ଼ କରିନେଉଛି। ଦେଖନ୍ତୁ, ଏଭଳି ଅପଲୋଡ଼ କରିବେ। ଅପଲୋଡ଼ ହେଇସାରିଲା ପରେ ଏଇଠି ଆପଣଙ୍କର ଫଟୋ ପଳେଇ ଆସିବ। ତା ଓକେ ତଳ ଲେଖିଛି, ସେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଏହାର ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଲୋଡ଼ ହେଇଗଲା। ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ତଳକୁ ପଳେଇଯିବା ଓ ଏହାକୁ ନେକ୍ସଟ ଉପରେ କରିଦେବା। ନେକ୍ସଟ ହେଇସାରିଲା ପରେ ଆପଣ କ'ଣ ଆସିଲା, ଆଡ୍ରେସ୍ ଫର୍ କରେସ୍ପଣ୍ଡେଣ୍ଟ, ଆଡ୍ରେସଟି ଦେବେ। ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବେ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଆପଣଙ୍କ ବ୍ଲକ୍ କ'ଣ ଅଛି, ସେ ବ୍ଲକ୍ଟି ଚୁଜ୍ କରିବେ। ବ୍ଲକ୍ଟି ହେଇସାରିଲା ପରେ ଆପଣଙ୍କର house number, street, village, post office, police station name ଇତ୍ୟାଦି ମାଗିଛି। ଠିକ୍ ଅଛି। ତାହେଲେ ସେତିକି ସିଟ୍ କ୍ଲିକ୍ କରିବେ, ନେମ୍ ଦେବେ, ନ କରିବେ। ହ୍ୱାଟ୍ସଆପ୍ ନମ୍ବର ଦୁଇଟା ଟିକ୍ ମାର୍କ କରିବେ। ଏଇଠି ଆପଣ ଫାଦର ଅକୁପେସନ୍ କ'ଣ ଅଛି ତା ଲେଖିବେ, ବିଜନେସମ୍ୟାନ୍। ଆଉ ମଦର କ'ଣ କରନ୍ତି ତା ବି ଲେଖିବେ। ଠିକ୍ ଅଛି। ବିଜନେସମ୍ୟାନ୍ ମାନେ ବିଜନେସ୍ କରନ୍ତି, କଲ୍ଟିଭେସନ୍ ଚାଷ କରନ୍ତି, ଚାଷ କରିଦେବା। ତାପରେ ଆନୁଆଲ୍ ଇନକମ୍ ଆପଣଙ୍କର 0 ଟୁ 1 ଲାକ୍ସ ପ୍ରତି ଦିଅନ୍ତୁ। ଆଉ ଆପ୍ଲିକାଣ୍ଟର ଆକାଉଣ୍ଟ ନମ୍ବରଟି ଆପଣ ପେଷ୍ଟ କରିବେ କିମ୍ବା ଟାଇପ୍ କରିବେ। ଆକାଉଣ୍ଟ ନମ୍ବରଟା ଦେଇଦେଉଛି। ଆଉ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖନ୍ତୁ ଆଉ ଦିଅନ୍ତୁ। IFSC code ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଆପ୍ଲିକାଣ୍ଟ SC କି ST କି ଜେନେରାଲ, ତାର ବି ଚୁଜ୍ କରନ୍ତୁ। ମୁଁ ଚୁଜ୍ କରିନେଇଛି ମୋ ହିସାବରେ। ତାପରେ ବାଲେଶ୍ୱର ଚୁଜ୍ କରିବେ। ଏଇଟା କ'ଣ କହୁଛି ନା, ଆପଣଙ୍କ ଏଣ୍ଟର ଦ ଫାଷ୍ଟ ଅପସନ୍ କେଉଁଠି ଦେବେ, ସେଇ ଫାଷ୍ଟ ଅପସନ୍ର ନାଁଟି ନେବେ। କଲେଜ କ'ଣ ରଖିବେ, ଫାଷ୍ଟ ଅପସନ୍ରେ ଷ୍ଟ୍ରିମ୍ କ'ଣ ପଢ଼ିବେ, କଲେଜ ୱାଇଜ୍ରେ ତାଙ୍କର ଥାଏ, ଆର୍ଟ୍ସ କ'ଣ ଥାଏ ସେଇଟା ଦେବେ। ଫାଷ୍ଟ ଇଲେକ୍ଟିଭ୍ କ'ଣ ରଖିବେ, ତାପରେ ସେକେଣ୍ଡ ଇଲେକ୍ଟିଭ୍ କ'ଣ ରଖିବେ ଦେଇଦେବେ।
ସେକେଣ୍ଡ ଇଲେକ୍ଟିଭ୍ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଥାର୍ଡ଼ ଇଲେକ୍ଟିଭ୍ କ'ଣ ଅଛି ତାହା ବି ଦେବେ। ସବୁ ଭଲ କରିନେଇଛି, ମିନିମମ୍ ପାଞ୍ଚଟା ପକାଇବେ। ଠିକ୍ ଅଛି, ପାଞ୍ଚଟା ମୁଁ ଫର୍ମ କରିନେଉଛି। ଆଉ ଫର୍ମଟି ସମ୍ପୂର୍ଣ୍ଣ ଧ୍ୟାନ ସହକାରେ କରନ୍ତୁ, କାରଣ ଭୁଲ ଭାଲ କରିଦେଲେ ଆପଣ ଫର୍ମଟି ରିଜେକ୍ଟ ହେଇଯିବ। ଠିକ୍ ଅଛି, ଆଉ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ସହ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ଉପରେ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏବେ ନେଇଗଲା। ମୁଁ ଏବେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି, ସେଭ୍ ଟୁ ପ୍ରୋସିଡ୍ ଉପରେ କରିଦେଉଛି, ଓକେ ଉପରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଏସବୁ ଦେଇସାରିଲା ପରେ ଆପଣଙ୍କ ପେମେଣ୍ଟ ପେଜ୍କୁ ନେଇଯିବ। କେଉଁଥିରେ? SBI ପେକୁ କ୍ଲିକ୍ କରିବା, ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ହେଇସାରିଲା ପରେ "I accept the term and condition" calculate କରି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ ହେଇସାରିଲା ପରେ ପେମେଣ୍ଟ ଗେଟୱେର ଜଣେ ଅପସନ୍ଟି ଆସିବ। କେଉଁ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ ତାହା ଦେଖିପାରିବେ। ଟିକେ ରହିଯିବ, ବ୍ଲିଙ୍କ ହେବ। ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ। ମୁଁ UPIର QR କୋଡ଼୍ର ପେମେଣ୍ଟ କରିବି। ଏ ଯେଉଁ UPI QR code pay ଉପରେ ନା ଉପରେ କ୍ଲିକ୍ କରିବା। ଏଇଟା ବାରକୋଡ଼ ସ୍କାନ୍ ଯେମିତି କରାଯାଏ, ସେଇ ବାରକୋଡ଼ ସ୍କାନ୍ ଭଳିଆ ଆସିଯିବ। ମୁଁ ଫୋନ୍ପେ ଦ୍ୱାରା ପେମେଣ୍ଟ କରିନେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଲୋଡ଼ିଂ ନେଉଛି, ବାରକୋଡ଼ଟି ଆସିଗଲା। 4 ମିନିଟ୍ 5 ମିନିଟ୍ ସମୟ ଦେଉଛି। 5 ମିନିଟ୍ ସମୟ ଭିତରେ ଏହାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ ପେମେଣ୍ଟ କରିନେଉଛି। ଏଇଭଳିଆ ପେମେଣ୍ଟ କରିକି ଆପଣ ଫର୍ମଟି ଯାଇକି ଦୋକାନକୁ ଦେଇପାରିବେ, ଯାହାଫଳରେ ଆପଣଙ୍କର ପଇସା ବଚିଯିବ। ଠିକ୍ ଅଛି, ଏଇଭଳିଆ ନିଜ ତରଫରୁ ନିଜେ କରନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫର୍ମଟି ସମ୍ପୂର୍ଣ୍ଣ ପଳେଇ ଆସିଛି। ଏହାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିକି କଷ୍ଟମରକୁ ଆମେ କାଢ଼ିକି ଦେଇପାରିବା। ଯେହେତୁ ମୋ ପାଖରେ ପ୍ରିଣ୍ଟର ସବୁ ଆଭେଲେବଲ୍ ଅଛି, ମୁଁ ଏହାକୁ କଷ୍ଟମରକୁ କାଢ଼ିକି ଦେଇଦେଉଛି। ଏହିପରି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଆପଣ ସାଙ୍ଗ ସହିତ ସେୟାର କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ, ସାଙ୍ଗ ସହ ସେୟାର କରନ୍ତୁ। ଏତିକି ରହୁଛି, ଧନ୍ୟବାଦ।